ସୁନ୍ଦର ଭାବରେ ପାଣି ଝରୁଛି।
କେତେ ସୁନ୍ଦର ଝରଣା। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଭିଡ଼ିଓ ଷ୍ଟାର୍ଟ କରିବା। ଆମେ ଆସିଛୁ ଝର, ସିଆଡ଼କୁ ଯେଉଁ ଝରଣା ଅଛି ଆଉ ସବୁ ପାର୍କ ଅଛି, ବୁଲିବାକୁ ଆସିଛୁ। ଝରଣା ଦେଖିକି ଆସିଲୁ, ଯିବା ଝରଣା ଦେଖିବାକୁ।
ଆସିଲୁ।
ଆଉ କେତେ କ'ଣ ଭିତରେ କ'ଣ ଝରଣା କହୁଛନ୍ତି, କ'ଣ ଅଛି ଆମେ ତ ଜାଣିନୁ। ସମସ୍ତେ ଯାଉଛନ୍ତି ଦେଖିବାକୁ, ଆମେ ଚାଲ ଯିବା ଅବିକା ଦେଖିବାକୁ। ଆଉ କ'ଣ ଭଲ ଲାଗୁଛି ଆସିକି ଜାଣିବା। ଟିକେ କମେଣ୍ଟରେ କମେଣ୍ଟ କରିଦେବେ, ସେୟାର କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ।
ଯିବା ଉପରକୁ। ଆଉ ସବୁ ପଳେଇଲେଣି ମୋତେ ଛାଡ଼ିକି। ଚାଲନ୍ତୁ, ଏଇଟା ହେଉଛି ଏଇ ଜଙ୍ଗଲୀ ରାସ୍ତା। ଏଇଟା ଏଇ ରାସ୍ତାରେ ହିଁ ଯିବାକୁ ପଡ଼ିବ ଝରଣା କୂଳକୁ ଯିବା ପାଇଁ। ସବୁ ଉଠିକି ଯାଉଛନ୍ତି, ଦେଖନ୍ତୁ ଆସୁଛନ୍ତି ପାହାଡ଼ରୁ ଓହ୍ଲାଉଛନ୍ତି।
ହାଇ ଗାଇସ୍, ପାହାଡ଼ରୁ ଓହ୍ଲେଇବା ପାଇଁ ଭାରି ମଜା ଲାଗୁଛି। ଆଉ କ'ଣ କହିବି, ବହୁତ ହେଇଛି। ଏଇଟା ହେଉଛି ଦେଓଝର।
ଏ ଦେଖନ୍ତୁ।
ହଉ, ଆସନ୍ତୁ ବୁଲିବା ସବୁ। ଆଉ
ଆସନ୍ତୁ ଦେଖିବା କେମିତି ପାହାଡ଼ ବୁଲିବାକୁ ଆଇଛୁ, ପାର୍କ ଆଉ କେତେ ଜଙ୍ଗଲ ହେଇଛି। ଚାଲନ୍ତୁ, ସିଆଡ଼େ ଝରଣା, କେତେ ଉଚ୍ଚା ଜାଗା ଦେଖିଲ, ଖାଲକୁ ଓହ୍ଲେଇବାକୁ ପଡୁଛି। ଏ ଦେଖ ସବୁ ଆଦିତ ତାପରେ।
ଗାଇସ୍,
କୁଆଡ଼େ ଆଇଛୁ?
ଆଇଛି ଦେଉଝର ବୁଲି ଝରଣା।
କେମିତି ଲାଗୁଛି?
ଭଲ ଲାଗୁଛି।
କେତେ ସୁନ୍ଦର ଭାବେ ପାଣି ଯାଉଛି, ଝରଣା ପାଣି।
ଭଲ ଲାଗୁଛି। ରାହୁଲ, କେମିତି ଲାଗୁଛି?
କେମିତି ଲାଗୁଛି ତୋତେ?
ଆସ ଏବେ ଆଉ।
ଆଉ ସବୁ ଦେଖ, ଆସନ୍ତୁ, ସବୁ ଓହ୍ଲାଉଛନ୍ତି, ଏପଟେ ବି ଯାଉଛନ୍ତି ବାବା ଆମର। ଧୀରେ ଏଠି ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ସବୁ ପଥର, ଅନ୍ୟମନସ୍କ ହେଲା ମାନେ ଖସି ପଡ଼ିବ ଏଠି। ଦେଖନ୍ତୁ।
ହ୍ୟାଲୋ, ହାଏ, ନମସ୍କାର। ଆହୁରି ଅଛନ୍ତି, ଅଛି ବାଟ, ଚାଲନ୍ତୁ ଯିବା। ଆହୁରି ବଡ ଝରଣା ଅଛି ଆଗକୁ, ଆମେ ଯିବା ଶୀଘ୍ର ଶୀଘ୍ର, ଚାଲନ୍ତୁ।
ଚାଲି ପାରୁନାହାନ୍ତି ଦେଖନ୍ତୁ।
ଚାଲି ପାରୁନାହାନ୍ତି ଆଉ।
ଗାଧେଇବ?
ଗାଧେଇବୁ, ଜର ହେଇଯିବ।
ହଁ, ଆଉ କଟକ ଯାଇପାରିବନି।
ଗାଧେଇଲେ ଜର ହେଇଯିବ ଆମମାନଙ୍କୁ। କଟକ ଯାଇପାରିବୁନି।
ଫାଇନାଲି ଆମେ ଦେଖନ୍ତୁ ଆସାମରେ ଓହ୍ଲାଉଛନ୍ତି।
କେତେ ବଢିଆ ଝରଣା, କେତେ ସୁନ୍ଦର। ଏଇଠି ପହଞ୍ଚିଗଲୁ। କେତେ ସୁନ୍ଦର ଝରଣା, କେତେ ବଢିଆ ଲାଗୁଛି। ଚାଲନ୍ତୁ ଦେଖିବା, କେତେ ଖୁସି ଲାଗୁଛି। କେତେ ବାଟ ଚାଲିବାକୁ ପଡୁଛି। ଦେଖନ୍ତୁ କେତେ ଝରଣା, କେତେ ସୁନ୍ଦର ଉପରେ।
କେତେ ପଥର ଦେଖି ସାଙ୍ଗମାନେ, କେତେ ପଥର ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ପଥର ପାହାଡ଼ ଉପରୁ। ଆଉ ଛୋଟ ଝରଣାଟେ ଦେଖିପାରିବେ, କେତେ ସୁନ୍ଦର ଭାବରେ ଦେଖନ୍ତୁ ହେଇଛି।
କେତେ ସୁନ୍ଦର ଦେଖନ୍ତୁ ଝରଣା, କେତେ ପାହାଡ ଉପରୁ ପାଣି ଆସୁଛି।
ଲୋକମାନେ ଦେଖିକି ଏଠି ଯାଉଛନ୍ତି।
କେତେ ଲୋକ ବାପାରେ, ଲୋକମାନେ।
ଦେଖିପାରୁଥିବେ ସୁନ୍ଦର ଭାବରେ ଝରଣା, କେତେ ସୁନ୍ଦର ଭାବରେ ପାଣି ଝରୁଛି ଦେଖିପାରୁଥିବେ।
କେତେ ସୁନ୍ଦର ଝରଣା ଦେଖନ୍ତୁ, କେତେ ଲୋକ, କେତେ ପାହାଡ ଉପରୁ ପାଣି ଆସୁଛି। ସିଆଡେ ଦେଖନ୍ତୁ କେତେ ବଡ ଉପରୁ ପାହାଡ, ସିଆଡେ ବି କେତେ ଲୋକ।
କେତେ ଉପରକୁ ଆଇସ୍ ଦେଖିପାରୁଥିବେ। ଆପଣ ବି ଆସିପାରିବେ ଏଇ ଜାଗାକୁ। ଆମର ନରସିଂହପୁର ଆଡ୍ରେସ୍, ନରସିଂହପୁର ବସ୍ ଚଢ଼ିବେ କଟକରୁ, ଓହ୍ଲେଇବେ ଚମ୍ପେଶ୍ୱରରେ, ସେଇଠୁ ଆସିପାରିବେ ଦେଉଝରଣ। ଏ ଆଡ୍ରେସ୍ ହେଉଛି ଦେଉଝର। କେତେ ଖୁସି ଲାଗୁଛି ଦେଖିବା ଯେ ଆଦିତ୍ୟ ଭିତରେ, ପାଣି ଭିତରେ କେତେ ବହୁତ ସୁନ୍ଦର ଲାଗୁଛି ପାଣିଟା ନା। ସବୁ ଫଟୋ ଉଠୁଛି। ଦେଖିପାରୁଥିବେ କେତେ ସୁନ୍ଦର ପାଣି ଝରୁଛି, ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଦେଖିପାରୁଥିବେ କେତେ ପାଣି, କେତେ ସଫା ପାଣି ଦେଖିପାରୁଥିବେ ସାଙ୍ଗମାନେ। ଦେଖନ୍ତୁ, ମାନେ ଏତେ ସୁନ୍ଦର ଲାଗୁଛି ଝରଣାଟା, ପାଣି କେତେ ଥଣ୍ଡା ଲାଗୁଛି।
ପୁରା ବରଫ,
କେମିତି ଲାଗୁଛି ପାଣି?
ପୁରା ପାଣି, ପୁରା ବରଫ, ପୁରା ଫ୍ରିଜରୁ କେମିତି ବାହାରିବ ପାଣି, ପଡିଯିବ କଣ।
ଆଦିତ୍ୟ ପଡ଼ିଯିବ, ହେଇ ପଡ଼ିଯିବ, ଦେଖିପାରୁଥିବେ ଆଦିତ୍ୟ।
ପଡି।
ଦେଖିବା ତ ଉପରୁ କେତେ ଝରଣା ବହୁଛି। ସବୁ ଦେଖନ୍ତୁ, ଫଟୋ ଉଠେଇ ଲାଗିଛନ୍ତି। ଆମ ଦି ଜଣ ଆସିଲେ, ରଶ୍ମିଲତାର।
ଟିକେ ସାରିଲୁଣି, ଆମେ ଏଥର ଘରକୁ ଯିବୁ।
ଆଉ କେତେ ଖୁସି ଝରଣା କେତେ
ପୁରା ବହୁତ ଖୁସି, ବହୁତ ମଜା ଲାଗୁଛି, ବହୁତ ଖୁସି ଲାଗୁଛି। ଲୋକମାନେ ବି ଗାଧଉଛନ୍ତି, ପାଣି ପୁରା ବରଫ ଭଳିଆ ଅଛି।
କୋଉଠି? ହଁ, ଚାଲ ଯିବା।
ଆସନ୍ତୁ, ଘରକୁ ଯିବା।
ପଥର ଦେଖିବା ଟିକେ ସାଙ୍ଗମାନେ, କେତେ ପଥର।
ନମସ୍କାର, ଝରଣାଟି କେମିତି ଲାଗିଲା କମେଣ୍ଟରେ ଜଣାଇବେ।
ସାଙ୍ଗମାନେ,
ହ୍ୟାଲୋ ଗାଇସ୍, ଝରଣାଟି କେମିତି ଲାଗିଲା ଆଉ କମେଣ୍ଟରେ ଜଣାଇବେ ଆଉ ସେୟାର ଲାଇକ୍ ଦେବେ, ନିଶ୍ଚୟ ଦେବେ। ଲାଇକ୍ ସେୟାର କରିବେ, ଭିଡ଼ିଓଟିକୁ ବି କରିବେ, ଭୁଲିବେନି।
ଆମେ ଏବେ ଘରକୁ ବାହାରିଲୁ, କାହିଁକିନା ଝରଣା ସବୁ ସରିଗଲା ଦେଖିକି। ଆଉ ଗୋଟେ ଆଗକୁ ଯିବୁ ଦେଖିବାକୁ ଭାବିଛୁ।
ଆହୁରି ଆଗକୁ ଯିବା, ଦେଖିବା।
ବହୁତ ଗୁପଚୁପ ସବୁ ଖାଉଛନ୍ତି।
ଆଉ ଟିକେ ପାଣି, ଆଉ ଟିକେ ପାଣି ଦେଇକି କର, ଆଉ ଟିକେ ଖଟା।
ଆଉ
ନାଇଁ, ହେଇଥିରେ ପାଦବ, ଆଉ ଟିକେ ପାଣି ଦେଇକି ଓଜାଡ଼ି ଦେଲେ ଖଟା ଲାଗିବ।
ଘାଣ୍ଟି ଦିଅ।
କୁଡ଼ିଆ ଖିଆ ପାଟିକି ନୁହଁ କି?